ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣଙ୍କ ପୋଷ୍ଟର ନାଁ ଆପଣଙ୍କର ଯଦି ମୁଁ କହିବି, ଆପଣଙ୍କ କ'ଣ ନା ଗ୍ରୁପ୍ ସିର ପୋଷ୍ଟଟି ରହୁଛି, ଆପଣଙ୍କର ନର୍ସିଂ ଅଫିସର ରହୁଛି। ଠିକ୍ ଅଛି। ଭ୍ୟାକେନ୍ସିଟି ଆପଣଙ୍କ ଯେଉଁ ଫର୍ମଟି ଆପ୍ଲାଏ କରିବେ, 27/1/2023ରୁ ଷ୍ଟାର୍ଟ କରିବେ, 17/2/2023ରେ ଆପଣଙ୍କର ଶେଷ ହେବ। କେଉଁ ସାଇଟ୍ ଆପଣ ଯାଇକି ଆପ୍ଲାଏ କରିପାରିବେ? www.ossc.gov.in site ଯାଇକି ଆପ୍ଲାଏ କରିପାରିବେ। କେତେ ଭ୍ୟାକେନ୍ସି? 7483ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଇଏ ଗ୍ରୁପ୍ ସି ପୋଷ୍ଟ ରହିବ। ଠିକ୍ ଅଛି। ଚାଲନ୍ତୁ, ଆଉ କ'ଣ ଅଛି ଦେଖିନେବା। ହଁ, ଜାଣିଛନ୍ତି ଏ ରେଗୁଲାର ପୋଷ୍ଟ, ତ ସେଇ ବେସିସ୍ରେ ଆପଣଙ୍କର ଯେମିତି ରହିବା କଥା, ଯେମିତି ସାଲେରୀ, ସେ ଅନୁସାରେ ଆପଣଙ୍କର ସାଲେରୀ ରହିବ। ଠିକ୍ ଅଛି। ସାଲେରୀ ରହିବ। ଠିକ୍ ଅଛି। ହଁ, ଏବେ ଯିବା ଏଜ୍ ଲିମିଟ୍କୁ ଆପଣଙ୍କର ଯିବା। ଠିକ୍ ଅଛି। ଏଜ୍ ଲିମିଟ୍ ଯଦି ଯିବା, ଏଜ୍ ଲିମିଟ୍ ଆପଣଙ୍କର 21ରୁ ଆପଣଙ୍କର ଯେମିତିକି ଜାଣିଛନ୍ତି 38 ବର୍ଷ ରୁହେ, 21ରୁ 38 ବର୍ଷ ରହିବ। ଠିକ୍ ଅଛି। ଜେନେରାଲ୍ ପାଇଁ ରିଲାକ୍ସେସନ୍ ଆପଣଙ୍କୁ 5 ବର୍ଷ ମିଳିଯିବ SC, ST, SEBC, women candidate ଯଦି ଆପଣ ହେଇଥିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ୱେଟେଜ୍ ଆପଣ ରଖାହେଇଛି, ଏଇ ଜିନିଷଟା ଟିକେ ମନେ ରଖିବେ। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ ଏଠି, under rule 3 of the Odisha grant weightage mark of the requirement short term COVID-19 health care worker rules 2022। 2022ରେ ଆପଣ ଯେଉଁ ଥିଲା, ଆପଣ ଯଦି ସେଠି ରଖୁଛନ୍ତି, ଏଠି ଦେଖନ୍ତୁ ଲେଖି ଦିଆଯାଇଛି, the short term COVID health care worker who have been engaged in the COVID-19 duty minimum period of 3 months shall be allowed to 5% extra mark in the total mark of the requirement. ଯଦି ଆପଣ କାମ କରିଥିବେ ସେଠି, ମାନେ ଆପଣ ହେଲ୍ଥ ୱାର୍କର ହିସାବରେ ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ଆପଣ କିଛି ମାର୍କ ଆପଣଙ୍କୁ ଏଡ଼୍ ହେବ। ଠିକ୍ ଅଛି। ତେବେ ଏଲିଜିବିଲିଟି ଆଉ ଅଲଗା କ'ଣ ଆପଣଙ୍କର ଏଲିଜିବିଲିଟି ରହୁଛି ଦେଖନ୍ତୁ। In order to must candidate କ'ଣ ହେଇଥିବ? +2। ଠିକ୍ ଅଛି। 10+1 +2 ହେଇଥିବା ଦରକାର, it's equivalent ହୋଇଥିବା ଦରକାର। ଇକ୍ୱାଲେଣ୍ଟ କହିଲେ ଆପଣ ଡିପ୍ଲୋମା କରିଥିବେ କି ଯାହା ବି ହଉ କରିଥିବେ, ତା ସହିତ ଆପଣ କରିଥିବେ ଡିପ୍ଲୋମା ଇନ୍ GNM କରନ୍ତୁ କିମ୍ବା BSc nursing କରନ୍ତୁ, ଏନି ମେଡ଼ିକାଲ କଲେଜ ହସ୍ପିଟାଲରେ କରିଥିବା ଦରକାର। ଠିକ୍ ଅଛି। ତ ଅର୍ଥାତ୍ ଆପଣଙ୍କର GNM କିମ୍ବା BSc nursing ଆପଣଙ୍କ କୋର୍ସଟି ଥିବା ଦରକାର। ଆଉ ଓଡ଼ିଆ ତ ଆପଣଙ୍କ ଲାଙ୍ଗୁଏଜ୍ ଗୋଟେ ଥିବା ଦରକାର, ଯେଉଁଟା ଜାଣିଛନ୍ତି। ଠିକ୍ ଅଛି। ଏତିକି ହେଉଛି ଆପଣଙ୍କର, ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ କହିବି, ଏତିକି ହିଁ ଥିଲା ଆପଣଙ୍କର। ଠିକ୍ ଅଛି। ଆଉ ସବୁଗୁଡ଼ିକ ଆପଣ ଜାଣିଛନ୍ତି। ଆଉ ଏଇଠି କ'ଣ ଅଛି, ଗୋଟେ ମିନିଟ୍ ଦେଖିଦେବା। ଆପଣ ସେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ଠିକ୍ ଅଛି। ହଁ, ଫର୍ମଟି ଆପ୍ଲାଏ ଡେଟ୍ ଆପଣଙ୍କୁ କହିଦେଇଛି, ସେଇ ସାଇଟ୍ରେ ଯାଇ ଆପ୍ଲାଏ କରିବେ। ଠିକ୍ ଅଛି। ହଁ, ଏଇ ଜିନିଷ ଗୁଡ଼ିକ ଆପଣ ଯେତେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଯେଉଁ ଦରକାର ପଡ଼ିବ, ଯେମିତିକି certificate registration Nursing Council of State ଓଡ଼ିଶାରେ ଆପଣ କରିଥିବା ଦରକାର। ଠିକ୍ ଅଛି। SEBC ଯେଉଁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରୁଛନ୍ତି, ତା'ର ଭ୍ୟାଲିଡ଼ିଟି ଥିବା ଦରକାର। ଏସବୁ ଜିନିଷ ଆପଣଙ୍କର ନିହାତି ଭାବରେ ଥିବା ଦରକାର। ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବ କେବେ ନା 19 ମାର୍ଚ୍ଚ 2023ରେ ହେବ। ତ ସିଲାବସ୍ କ'ଣ ରହୁଛି ତାକୁ ଟିକେ ଦେଖିନେବା। ଠିକ୍ ଅଛି। ତାକୁ ଟିକେ ସିଲାବସ୍ ଟିକେ ଦେଖିଦେବା। ବାସ୍, ଇଏ ହେଉଛି ତା'ର ସିଲାବସ୍। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନଟି ଦେଖନ୍ତୁ ଅଛି। Question subject per syllabus diploma or GNM BScରେ 60ଟା question, 60 mark. Question based practical skill 25ଟା question, 25 mark. Arithmetic 10th standard 10ରୁ 10 mark. ଇଂଲିଶରେ 5ଟା କ୍ୱେଶ୍ଚନ୍, 5ରୁ 5 ମାର୍କ। ଟୋଟାଲ୍ 100ଟା କ୍ୱେଶ୍ଚନ୍, ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। 2 ଘଣ୍ଟା ଆପଣଙ୍କୁ ରହିବ। ଗୋଟେ ହିଁ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ ରହିବ ଆପଣଙ୍କର, 100 ମାର୍କ କ୍ୱେଶ୍ଚନ୍ ରହିବ, OMR ବେସ୍ ରହିବ। ଠିକ୍ ଅଛି। ଅଫଲାଇନ୍ ଏକ୍ଜାମ୍ ରହିବ। ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣଙ୍କର ଥିଲା। ଯଦି ୟା ଉପରେ କିଛି ବି ଆପଣଙ୍କୁ ଡାଉଟ୍ ହେଉଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ like, share, subscribe. Thank you.